ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ସ୍ୱିଟ୍ କର୍ନ ଭେଜିଟେବୁଲର ରେସିପି। ସ୍ବିଟ କର୍ଣ ଭେଜିଟେବଲ ସୁପ୍ ତିଆରି କରିବା ପାଇଁ ଏଠି ଗୋଟେ ମୁଁ ବ୍ଲେଣ୍ଡର ଜାର୍ ନେଇଯାଇଛି ଏବଂ ହାଫ୍ କପ୍ ସ୍ୱିଟ୍ କର୍ନ ଦେଉଛି ଏବଂ ହାଫ୍ କପ୍ ପାଣି ଦେବା। ଏବଂ ୟାକୁ ଆମେ ବ୍ଲେଣ୍ଡ କରିଦେବା। ସ୍ୱିଟ୍ କର୍ନକୁ ମୁଁ ସ୍ମୁଥ୍ ଗ୍ରାଇଣ୍ଡ କରିଦେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଗୋଟେ ମୁଁ ବଡ଼ ବାଉଲ୍ ନେଇଯାଇଛି ଏବଂ ଏଇଠି ଆମେ 3 ଗ୍ଲାସ୍ ମୁଁ ପାଣି ଦେଉଛି ଏବଂ ଗ୍ୟାସ୍ ଅନ୍ କରିକି ଆମେ ଗ୍ୟାସ୍ରେ ବସେଇଦେବା। ଏଠି ପାଣି ବଏଲ୍ ହେଇଗଲାଣି। ଏବେ ଆମେ ଗାଜରକୁ କାଟିଥିବା ପକାଇବା। ଏବଂ ଗ୍ରୀନ୍ ମଟର ପକାଇବା। ଏଇଠି ମୁଁ ଫ୍ରୋଜନ୍ ମଟର ୟୁଜ୍ କରୁଛି ଏବଂ ସ୍ୱିଟ୍ କର୍ନ ପକାଇବା। ଏଇଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଚିନି କିଛି ପକାଇବା ଏବଂ ୟାକୁ ଆମେ ଭଲ ଭାବରେ 5ରୁ 6 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇଗଲାଣି, ଆମେ ଦେଖିଦେବା। ଏବେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିବା ସ୍ୱିଟ୍ କର୍ନକୁ ଦେବା। ଏବଂ ମିକ୍ସ କରିଦେବା। ଏବଂ ଆହୁରି 5ରୁ 6 ମିନିଟ୍ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଗୋଟେ ମୁଁ ଛୋଟ ବାଉଲରେ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି ଆଉ ହାଫ୍ ଚାମଚ ଦେଉଛି ଏବଂ ୟାକୁ ଆମେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବା ଏବଂ ଅଳ୍ପ ଅଳ୍ପ କରିକି ଆମେ ପକାଇବା ଏବଂ ଗୋଳେଇ ଦେବା। ଆପଣଙ୍କୁ ଯେତିକି ଥିକ୍ ଦରକାର ସେତିକି ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଗୋଲମରିଚକୁ ଛେଚିକି ପକାଇଲି, ଆପଣ ତା'ର ପାଉଡ଼ରକୁ ବି ନେଇପାରିବେ। ମିକ୍ସ କରିଦେବା। 1ରୁ 2 ମିନିଟ୍ ଖାଲି ଫୁଟେଇଦେବା। ଗ୍ୟାସ୍କୁ ଅଫ୍ କରିଦେବା ଏବଂ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ସ୍ବିଟ କର୍ଣ ଭେଜିଟେବଲ ସୁପ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଏଇ ରେସିପି ଯଦି ପସନ୍ଦ ହେଇଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।